ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଦେଖିବା ଆପଣଙ୍କର ଶରୀର ଦୁର୍ବଳତା ଏବଂ ନ୍ୟୁରାଲ ଡିସଅର୍ଡ଼ର, ତା ସହିତ ଡାଇବେଟିସ୍ ରୋଗ ପାଇଁ ଆପଣ କ'ଣ ଘରୋଇ ଉପଚାର କରିବେ, ଯଦ୍ୱାରା ଆପଣଙ୍କ ଡାଇବେଟିସ୍ ଅଣ୍ଡର କଣ୍ଟ୍ରୋଲ ରହିବ ଏବଂ ସ୍ନାୟୁ ଜନିତ ଦୁର୍ବଳତା ଦୂର ହୋଇଯିବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଆପଣଙ୍କ ଶରୀର ଯଦି ଦୁର୍ବଳ ଲାଗୁଛି ବା ସ୍ନାୟୁଜନିତ ଯେକୌଣସି ଡିଜଅର୍ଡ଼ର ରହୁଛି, ତାହେଲେ ଆପଣ ଏହି ଦୁଇଟି ଉପଚାର କରନ୍ତୁ। ଯେକୌଣସି ପ୍ରାଣାୟାମର ଆପଣ ଆଶ୍ରୟ ନେଇ ଯୋଗ କରନ୍ତୁ। ଦ୍ୱିତୀୟତଃ, ପବିତ୍ର ଅଶ୍ୱଗନ୍ଧା ଚୂର୍ଣ୍ଣକୁ ଗୋଟେ ଚାମଚ ସକାଳେ ଏବଂ ସନ୍ଧ୍ୟାରେ କ୍ଷୀର ସହିତ ସେବନ କରନ୍ତୁ। ଦେଖିବେ, ଆପଣଙ୍କ ଦୁର୍ବଳତା ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ଏବଂ ଅଶ୍ୱଗନ୍ଧା ଚୂର୍ଣ୍ଣକୁ ଆପଣ ଘରେ ନିହାତି ଭାବେ ରଖନ୍ତୁ। ଏହା ଅନ୍ୟାନ୍ୟ ରୋଗ ପାଇଁ ବି ବହୁତ ସାହାଯ୍ୟକାରୀ ହୁଏ। ଡାଇବେଟିସ୍ ବା ମଧୁମେହ ରୋଗୀଙ୍କ ପାଇଁ ଆପଣ ମଣ୍ଡୁକାସନ ଏବଂ କପାଳଭାରତୀ ପ୍ରାଣାୟାମ କରିବେ। ତା ସହିତ ଆପଣଙ୍କ ଘରେ ରହୁଥିବା ପରିବାରୁ ଗୋଟେ କଲରା, ଗୋଟିଏ ଟମାଟୋ, ଗୋଟାଏ ଛୋଟ କାକୁଡ଼ି ଏବଂ 5ଟି ଧଳା ସଦାବିହାରୀ ପତ୍ରକୁ ମିଶାଇ ତା'ର ରସ ବା ଜୁସ୍ ବାହାର କରି ପ୍ରତ୍ୟହ ସକାଳେ ଖାଲି ପେଟରେ ଖାଆନ୍ତୁ। ଅନ୍ୟଥା ଗୋଟେ ଚାମଚ ଜାମୁକୋଳି ମଞ୍ଜିକୁ ଚୂର୍ଣ୍ଣ କରି ସକାଳେ ଏବଂ ସନ୍ଧ୍ୟାରେ ପାଣି ସହ ମିକ୍ସ କରିକି ଖାଲି ପେଟରେ ଗ୍ରହଣ କରନ୍ତୁ। ନଚେତ୍ ପ୍ରତ୍ୟହ ସକାଳୁ ଖାଲି ପେଟରେ 7ଟି ନିମପତ୍ର ଚୋବାଇ ଚୋବାଇ ଖାଇବା ଅଭ୍ୟାସ କରନ୍ତୁ। ଦେଖିବେ, ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ଆସିଯିବ ଏବଂ ଆପଣଙ୍କର ବ୍ଲଡ଼ରେ ରହୁଥିବା କାର୍ବୋହାଇଡ୍ରେଟ୍ ବା ଶର୍କରାକୁ ନିହାତି ଭାବେ କମାଇଦେବ। ଏହା ଆପଣ ଆଲୋପାଥିକ୍ ମେଡ଼ିସିନ ସହିତ ଏହାକୁ ଆପଣାଇଲେ ତାହା ନିଶ୍ଚିତ ଭାବେ ଆପଣଙ୍କୁ ଉପକାରୀ ହେବ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.